ଇଏ ସେହି ଖୁସିର ମୁହୂର୍ତ୍ତ। ପୁଅ ଫେରି ଆସିବା ପରେ ମା ଆଖିରୁ ଝରିପଡୁଛି ଖୁସିର ଲୁହ। କୁନି ଝିଅ ଏତେ ଦିନ ପରେ ବାପାଙ୍କୁ ଦେଖି ପାଖ ଛାଡୁନାହିଁ। ବାପା କୋଳରେ ବସି ଗେହ୍ଲା ହେଉଛି। ସ୍ୱାମୀ ସୁରକ୍ଷିତ ଘରକୁ ଆସିଥିବାରୁ ସ୍ତ୍ରୀଙ୍କ ଖୁସି କହିଲେ ନସରେ। ଏ ହେଉଛି କାମ୍ବୋଡିଆରେ ବନ୍ଦୀ ଜୀବନ ବିତାଉଥିବା ରଙ୍ଗେଇଲୁଣ୍ଡାର ଗୋଳନ୍ଥରାର ଦୀନବନ୍ଧୁ ସାହୁ ନିଜ ଘରକୁ ଫେରିବା ପରର ଦୃଶ୍ୟ। ପୁଅ ଫେରିଆସିବା ପରେ ଘରେ ଖୁସିର ମାହୋଲ।
କମ୍ପ୍ୟୁଟର ଲାଇନରେ କାମ କରିବି ବୋଲିକିରି ଟଙ୍କା ବାନ୍ଧିକି ଧରିକି ଗଲା। ଆଉ ସେ କମ୍ପ୍ୟୁଟର ଲାଇନ୍ ନାହିଁ, ଆଉ ଅନ୍ୟ କାମ କୁଆଡ଼େ କଲେ ସେମିତି ଅସୁବିଧା ହେଲା। ଆଉ ଆମେ ସବୁ ଘରେ କାନ୍ଦ ବୋବା କଲୁ। ସେ ସେମିତି ସମସ୍ତଙ୍କୁ କହିବାରୁ ଯାଇକିରି ଆଉ ବାହାରିକିରି ଆଇଲା ଆମ ପିଲାମାନେ ଧରିକିରି।
କେତେ ତମେ ମାର୍କ ଆଣ, କାମ ଏଠି କିଛି ମିଳିବନି। ରାଜ୍ୟରେ କୌଣସି କାମ ନାହିଁ। ମୋର ସରକାରଙ୍କୁ ଅନୁରୋଧ ଯେ କୌଣସି ଇଣ୍ଡଷ୍ଟ୍ରି ବା କୌଣସି କାମ ଯଦି ଏଠି ହେଇପାରନ୍ତା ତ ସମସ୍ତେ ଖୁସି ହୁଅନ୍ତେ। ଆଉ ଯେମିତି ବାହାରୁ ଯାଉଛନ୍ତି କାମ କରିବାକୁ, ଏତେ କଷ୍ଟରେ ପରିବାର ଛାଡ଼ି ସମସ୍ତେ ଯାଇନଥାନ୍ତେ। ମୋର ସେତିକି ମାନେ ଭରସା।
ଘରକୁ ଫେରିବା ପରେ ତାଙ୍କ ସହ ଘଟି ଯାଇଥିବା ଦୁଃଖକୁ ବଖାଣିଛନ୍ତି ଦୀନବନ୍ଧୁ। କହିଛନ୍ତି, ଭିଏତନାମରେ ଚାକିରି ଦେବା ନାଁରେ କମ୍ବୋଡିଆରେ କେମିତି ବିକି ଦେଇଥିଲା ଏଜେଣ୍ଟ। $2500 ଦେଲେ ଛାଡ଼ିବେ ବୋଲି ଏଜେଣ୍ଟ କହିଥିଲେ। ଆଉ ଘରକୁ ନ ଫେରିପାରି କୋଠରୀରେ ବନ୍ଦୀ ଭାବରେ ଜୀବନ ବିତାଉଥିଲେ ଦୀନବନ୍ଧୁ। ତାଙ୍କ ବିଷୟରେ ଜାଣିବା ପରେ କାନାଡାରେ ଥିବା ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ ଆସୋସିଏସନର ସଞ୍ଜୟ ଦଳାଇଙ୍କ ସହାୟତାରେ ଦୀନବନ୍ଧୁ ଘରକୁ ଫେରିଛନ୍ତି।
ଯେତେବେଳେ ମୁଁ କାମ କରିବିନି ବୋଲି କହିଲି, କମ୍ପାନୀ କହିଲା ଯେ ତୁମ ପାଇଁ ଖର୍ଚ୍ଚ ହେଇଛି $2000, ତୁମ ଭିଜାର $800, ୟାନି କି $2800 ତୁମେ ପେ କଲେ ତୁମେ ଯିବ କହିଲା ଇଣ୍ଡିଆ, ଅଦରୱାଇଜ୍ ତୁମକୁ ଆମେ ସେଲ୍ ଆଉଟ୍ କରିଦେବୁ ଅନ୍ୟ କମ୍ପାନୀକୁ। ସେ ସବୁବେଳେ ଧମକି ଦେବାର କମ୍ପାନୀ, କେବେ ଡିନର୍ ବନ୍ଦ କରିଦେବୁ, କେବେ ଲଞ୍ଚ ବନ୍ଦ କରିଦେବୁ ବୋଲି କହିବାର। ବହୁତ ଅସୁବିଧା, ସିଙ୍ଗଲ୍ ରୁମ୍ରେ ରହିବା ବହୁତ ଟେନସନ୍। ସେ ମୁଁ ଯେଉଁ 10 ଦିନ ବିତେଇଛି, ମୋତେ ହିଁ ଜଣା ମୁଁ କେଉଁ କଷ୍ଟ ଅନୁତାପ କରିଛି ସେଇଠି।
ବାପା ଛେଉଣ୍ଡ ଦୀନବନ୍ଧୁ ସ୍ନାତକ ପରେ କମ୍ପ୍ୟୁଟର ଶିକ୍ଷା ଲାଭ କରି ଚାକିରି ଅନ୍ୱେଷଣରେ ପ୍ରଥମେ ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇ ସେଠାରେ କିଛି ଦିନ କାମ କରିଥିଲେ। ଗତ ଜୁଲାଇ ମାସରେ ଗୁଜରାଟର ଜଣେ ଦଲାଲର ପ୍ରଲୋଭନରେ ଆସି 1.5 ଲକ୍ଷ ଟଙ୍କା ଦେଇ କମ୍ପ୍ୟୁଟର ଅପରେଟର ଚାକିରି ପାଇଁ ଯାଇ କମ୍ବୋଡିଆରେ ଫସିଥିଲେ। ସିମ୍ ହ୍ୟାକ୍, ମେସେଜ କରି ଲୋକଙ୍କୁ ଟ୍ରାପ୍ କରିବା, ଅନାବଶ୍ୟକୀୟ ଚାଟ୍ କରିବା ଭଳି କାମରେ ଦୀନବନ୍ଧୁଙ୍କୁ ନିଯୁକ୍ତି କରିଥିଲା ସେହି କମ୍ପାନୀ। ଏସବୁ ଜାଣିବା ପରେ ଭାରତ ଫେରିବାକୁ ସେ ଉଦ୍ୟମ କରିଥିଲେ। କିନ୍ତୁ $2000ରେ ଦଲାଲ ଜଣକ ଦୀନବନ୍ଧୁଙ୍କୁ ବିକ୍ରି କରିଦେଇଥିବାରୁ ସେ ସେଠାରୁ ଆଉ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା।
ପିଲାମାନେ ଏଜୁକେଟ୍ ହେଇକି ବାହାରୁଛନ୍ତି, ସେମାନେ ଏଇଠି ହିଁ କାମ କରିଥାନ୍ତେ, ଆମ ଷ୍ଟେଟ୍ ପାଇଁ କାମ କରିଥାନ୍ତେ, ଯେଉଁଥିପାଇଁ ଅନ୍ୟ ଷ୍ଟେଟ୍ର ବି ଲୋକ ଆସିଥାନ୍ତେ, ଆମ ଷ୍ଟେଟ୍ ଡେଭଲପ୍ ହେଇଥାନ୍ତା। ଆମର ଯାହା ମେଣ୍ଟାଲ, ଆମର ଯାହା ଟେକ୍ନିକାଲ ଅଛି, ଆମେ ସେଠି ଶୋ କରୁଛୁ, ସେଠିର ଦେଶ ଡେଭଲପ୍ ହେଉଛି, ଆମକୁ କିଛି ମାତ୍ର ସାଲାରୀ ଆକାରରେ କିଛି ପଇସା ମିଳୁଛି। ହେଲେ ମଧ୍ୟ ଆମେ ଯାଇକି ସେଇଠି ଅନ୍ୟ ଜାଗାରେ ଖଟିବାକୁ ରାଜି ହେଉଛୁ, ଖଟୁଛୁ ମଧ୍ୟ। କାହିଁକି ମାନେ ଆମ ଷ୍ଟେଟ୍ରେ ସେମିତି କିଛି ସ୍କୋପ୍ ନଥିବା ଯୋଗୁଁ ଆମେ ବାହାରକୁ ଯାଇ ଖଟୁଛୁ।
ରାଜ୍ୟକୁ କୋଟି କୋଟି ଟଙ୍କା ପୁଞ୍ଜିନିବେଶ ଆସୁଥିବା ସରକାର କହୁଥିବା ବେଳେ ଦୀନବନ୍ଧୁ ଚାକିରି କରିବାକୁ କମ୍ବୋଡିଆକୁ ଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ବେକାରୀଙ୍କ ପାଇଁ କର୍ମନିଯୁକ୍ତି ସୁବିଧା କରୁନାହାନ୍ତି ସରକାର? କାହିଁକି ରାଜ୍ୟ ତଥା ଦେଶ ବାହାରକୁ ଯାଉଛନ୍ତି ଓଡ଼ିଆ? ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ପ୍ରଦୀପ୍ତ ପରିଛାଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.